ଆଜି କନ୍ଧମାଳରେ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା ବିକାଶମୂଳକ କାର୍ଯ୍ୟର ଉଦ୍ଘାଟନ କରିଛନ୍ତି। ଏହି ଅବସରରେ ମନ୍ତ୍ରୀ ସାଇନପଡ଼ା ପଞ୍ଚାୟତର ଦାଉଙ୍ଗିଆ ଗ୍ରାମର କମିଟି ଗୃହ ସହ ଗ୍ରାମ୍ୟ ପାନୀୟ ଜଳ ପ୍ରକଳ୍ପର ଉଦ୍ଘାଟନ କରିଥିଲେ। ଏହି ପ୍ରକଳ୍ପର ଉଦ୍ଘାଟନ ଅବସରରେ ଏକ ସଭା ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମନ୍ତ୍ରୀ ସରକାରଙ୍କ ଜନକଲ୍ୟାଣ ଯୋଜନାକୁ ପର୍ଯ୍ୟାୟକ୍ରମେ ଜନତାଙ୍କୁ ବୁଝାଇଥିଲେ। ଏହାପରେ ମନ୍ତ୍ରୀ ନୂଆଗାଁ ବିଜୁ ପଟ୍ଟନାୟକ ମିନି ଷ୍ଟାଡିୟମରେ ଚାଲିଥିବା ଫୁଟବଲ ଟୁର୍ଣ୍ଣାମେଣ୍ଟର ଉଦ୍ଘାଟନ ଉତ୍ସବରେ ଯୋଗ ଦେଇଥିଲେ।
ଦେଖନ୍ତୁ, ଆଜି ପ୍ରଥମେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଧନ୍ୟବାଦ ଦେବି ଯେ ତାଙ୍କ ମାଧ୍ୟମରେ ଆଜି ଆମେ, ଆପଣମାନେ ଦେଖୁଛନ୍ତି, ତାଙ୍କ ମାଧ୍ୟମରେ ଯେତେ ଆମକୁ ଯେଉଁ ପଇସା ଦେଇଥିଲେ ଆମ ଗାଁ ବିକାଶ ମାଧ୍ୟମରେ, ସେ ସ୍କିମ୍ ଯେଉଁ ମାଧ୍ୟମରେ ଯେଉଁ ଘରଯାକ ହେଇଛି, ଆଜି କୁଡ଼ତଲି ହେଉ, ଆଜି ଆମର ସାଇନପଡ଼ା ପଞ୍ଚାୟତରେ ହେଉ, ଆଜି ଆମ ଦାଉଙ୍ଗିଆରେ।
ସରକାରଙ୍କ ତରଫରୁ ଯେଉଁ ବିଭିନ୍ନ ଉନ୍ନୟନମୂଳକ ସବୁ କାମ ଚାଲିଛି, ତାର କିଛି ଆଜି ଆମେ ଉଦ୍ଘାଟନ କଲୁ। ଆମ ଗାଁ ଆମ ବିକାଶର କିଛି ଯୁବ ଗୃହ ଏବଂ ମିଶନ ଶକ୍ତି ଗୃହ। ଆଉ ଆଜି ଏବେ ତ ଯେଉଁଠି ଠିଆ ହେଇଛୁ ଆମେ, ଇଏ ବି ମିଶନ ଶକ୍ତି ଗୃହ ଅତି ସୁନ୍ଦର ଭାବରେ କରାହେଇଛି। ଏ ଦୁଇଟା ପଞ୍ଚାୟତ ଭିତରେ ଆମର ଆଜି ଏ କାମ କାର୍ଯ୍ୟକ୍ରମ ସୀମିତ ଥିଲା। ସରକାର ପାଣି ଗୋଟେ 98 ଲକ୍ଷ ଟଙ୍କାର ଗୋଟେ ପାଇପ୍ ୱାଟର ସପ୍ଲାଇ ସ୍କିମ୍ ମଧ୍ୟ ଏଠି ଆରମ୍ଭ ହେବା ପାଇଁ ଯାଉଛି। ଅନୁମୋଦନ ହେଇଛି, ଅର୍ଥର ଅନୁମୋଦନ ହେଇଛି।
ବାଲିଗୁଡ଼ାରୁ ସୁବ୍ରତ କୁମାରଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।